କଣ?
କାନେ ଦେବି।
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ବୋଉ।
ସେଇ ଗୋଟିଏ ପ୍ରଶ୍ନ ମୁଣ୍ଡ ଖାଇଗଲେ ସକାଳୁ, ବୁଢା ବୁଢୀ ଦି ଜଣ ଯାକ।
ହୁଁ ହୁଁ।
ମତେ ଜୋରେ ଲାଜ ମାଇଲା। ଆଜି ବାଡିଆ ସାରା। ଆଜି ପଖାଳ ଭାତଟା ବଢିଆ ଲାଗିବ।
କଞ୍ଚା ଲଙ୍କା
ଆମେ ଶାଶୁ ବୋହୂ ସବୁବେଳେ ବସିକି ପଖାଳ ଖାଉ। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ।
ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ, ଭୋକ ବି ହେଲାଣି, ବଢ଼ିଆ ଲାଗିବ।
ଭଜା।
ଖାଇଚାଲ। ଭଲ ଅଛି।
ହୁଁ, ବହୁତ ବଢିଆ।
ଆଚ୍ଛା ବୋଉ, ମୁଁ ତମକୁ ଗୋଟେ କଥା ପଚାରିବି, ଲାଜ କରିବନି?
ପଚାରିଲେ ମୁଁ କହିବି, ନିଶ୍ଚୟ କହିବି। ତତେ ପାଇଁ ତୁ ପଚାରିବୁ, ମୁଁ କହିବିନି?
କାରଣ ଆଜି ଶୋଇଲା ବେଳେ ଭାବୁଥିଲି ଏ କଥାଟା ପଚାରିବି ନା, ଲୋକ ଲାଜ କରିବେ କାଳେ କହିବେନି ନା, ସେଥିପାଇଁ ପଚାରୁଛି।
ପଚାରେ।
କହିଲ।
କହୁନୁ।
ତମକୁ ନନା ଆଉ ତମେ ନନାକୁ କଣ ଡାକ?
ତୁ ଛାଡ଼ିଲୁ, କେତେ ଗପୁଛୁ।
ନା, ମୁଁ ଶୁଣିବି।
ମତେ ସେ ଲାଜ ମାଡୁନି।
ଲାଜ କଣ? ସଂସାରେ କଣ କେହି ସ୍ୱାମୀ ସ୍ତ୍ରୀ ଆଉ କାହାକୁ ଡାକୁନାହାନ୍ତି?
ହେଲେ ଶୁଣିବୁ। କହିବି, ମତେ ଡାକନ୍ତି ହେଇରେ। ମତେ ହେଇରେ ଡାକନ୍ତି। ମତେ କିନ୍ତୁ ଭାରି ବଢିଆ ଲାଗେ। ସଭିଏଁ ଡାକନ୍ତି ହୋଇକେ ହୋଇକେ, ସେଥିରେ ମଜା ନାହିଁ। ତମେ ଯଦି ହୋଇକେ ଡାକ, ଭଲ ଲାଗେ କାହିଁ ପାଇଁ? ତୁ ଅନେଇଲୁ, ମତେ ଆଉ ପଚାରିବୁନି, ମତେ ଲାଜ ମାଡ଼ିବ।
ଏ ବୋଉ, ତମେ ଏଇଠି, ଗୁଡୁଲୁ ବି ଏଠି। ମୁଁ ତମକୁ କେତେ ଖୋଜିଲି, ମୁଁ ତମ ସହ କଥା ଥିଲା।
ଓ, ଗୋଡେଇ ଗୋଡେଇ ଆସିଲା ପରେ ବୋଉ ସେଇ ଗୋଟିଏ ପ୍ରଶ୍ନ ମୁଣ୍ଡ ଖାଇଗଲେ ସକାଳୁ। କିଏ ବୋହୂ ତୁ ହେଇଛୁ, କଣ ପଚାରୁଛୁ ମତେ ପଚାରିଲୁ ବାବା।
ବୋଉ, ତମେ ନନା ଗୋଟେ ନୂଆ ନାଁରେ ଡାକିଲେ ଭଲ ହୁଅନ୍ତାନି? ସେ ନାଁଟା ପୁରୁଣା ହେଇଗଲେ, ଆଉ ଭଲ ଲାଗୁନି।
ଆ ସେଇଟା ଆଲୋ, ପୁଣି ଆଉ କଣ ଡାକିବି? ମୁଁ ତ ଗୋଟିଏ ନାଁ ଡାକିବି, ପୁଣି ଆଉ ଗୋଟିଏ। ବୁଢୀ କାଳକୁ ଲାଜ ମାଡ଼ିବ, ଲୋକ କଣ କହିବେ? ଛି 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 ଛି, ଏଇ ବୁଢୀ କାଳକୁ ପୁଣି ନାଁ ଡାକିବି ଲୋ। କି ବୋହୂ ହେଇଛି ଲୋ ମା।
ଆଲୋ ବୋଉ, ଏଟା 5G ଯୁଗ ହେଲାଣି, ନୂଆ ନୂଆ ନାଁ ଡାକିବ ନା। ସେ 4G ଯୁଗର ନାଁକୁ ରଖିଛ। ଧନ ଡାକୁନ, ବଢିଆ ଲାଗିବ।
ଆଲୋ, ତତେ ପରା ପୁଅ ଡାକୁଛି ଧନ, ତୁ ବା ଡାକୁଛୁ ଧନ ଧନ ଧନ। ମୁଁ ହେଇ ଡାକିବି ଧନ, ସେ ମତେ ଲାଜ ମାଡ଼ିବନି? ପୁଅ ଡାକିବ ବୋହୂକୁ ଧନ, ବୋହୂ ଡାକିବ ପୁଅକୁ ଧନ, ମୁଁ ଡାକିବି ନନାକୁ ଧନ। ଅନିଲୁ, ତୁ ମୋ ମୁଣ୍ଡଟା ତୁ ଖାନା ମା, ତୁ ଗଲୁ ବା। ତୁ ମୋର ଦରକାର ନାହିଁ ଧନ ଧନ ଦରକାର ନାହିଁ, ମୁଁ ଯାହା ଅଛି ସେଇଆ।
ଓ, ତମେ ମୋ କଥା କାହିଁ କହୁଛ ଯେ? ଗୁଡୁଲୁ, ହେଇ, ତୁ ଏଇଠି? ମା କାଇଁ, ମା କାଇଁ? ହେଲେ ବୋଉ, ତମେ ଏଇଠି, ମୁଁ ଖୋଜୁଛି।
ମାଡ଼ ମକଡ଼ କୁଆଡେ ଗଲା?
ଶୁଣ ନା, ଶୁଣ ଶୁଣ, ଗୋଟେ କଥା। ସେଇ କଥା ବା, ତମେ ନନାକୁ ନୂଆ ନାଁ ଡାକିବ ଟି ବୋଉ।
ରହ, ଆଜି ତତେ କାନେ ଦେବି।
କଣ କଣ? ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ବୋଉ।
ତତେ ଆଜି ବାଡିଆ ସାରା। ଆଜି ତୁ ବାଡି ଗାଣ୍ଡି ଗାଣ୍ଡି ତତେ ବାଡେ। ଆଉ ପଚାରିବୁ, ଆଉ ପଚାରିବୁ, ଆଉ ପଚାରିବୁ?
ନା ନା ନା।
ଗୋଟେ ଗାଣ୍ଡି ଗାଣ୍ଡି ଗୋଡଉଛି। ଗୋଟେ ଗୋଟେ ପ୍ରଶ୍ନ ପଚାରିବ ମତେ। କୁଆଡେ ଗଲା ସେ? ଗଲା ଗୁଡୁ, ବାଡା ବାଡା ବାଡା। ସେ ଆମ ଗାଣ୍ଡି ଗାଣ୍ଡି ଗୋଡେଇ ପ୍ରଶ୍ନ ପଚାରୁଛି। ବଡ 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 ବଡ, କୁଆଡେ ଗଲା ସେ?
ଦୌଡ଼ିବି ତଳକୁ, ଦୌଡ଼ିବି ତଳକୁ।
ଗୁଡୁ ବାଡା, କି ପ୍ରଶ୍ନ ପଚାରୁଛି। ବାଡା ତାକୁ, ବାଡା ବାଡା ତାକୁ, ବାଡା ବାଡା ବାଡା। ଦେଖେ ଦେଖେ ଦେଖ, ମୁଁ ଦେଖେ। ସେ ସରିଯା ସରିଯା। ଶାନ୍ତି, ଆଜି ମାମା ଖାଇବାଟା ଏମିତି ବଢିଆ ହେଲା। ଆଜି କାଞ୍ଜି, ଡାଲି, କଲରା ଗୋଟା ଭଜା, ଭଜା ସବୁ ମୁଁ ପୋଛିକି ଖାଇ ଦେଇଛି। ସକାଳୁ ମୋ ପ୍ରଶ୍ନ ପଚାରି ମୋ ମୁଣ୍ଡଟାକୁ ଖାଇସାରିଲେଣି ପୁରା।
ସେଇଥିପାଇଁ ପୁରା ଭଲ ଖାଦ୍ୟ କରିଥିଲି, ମନ ପସନ୍ଦର ଖାଦ୍ୟ, ସେ ପ୍ରଶ୍ନର ଉତ୍ତରଟା ଦବ ବୋଲି।
ସେଇଥିପାଇଁ ଏତେ ଖାଦ୍ୟ କରିଥିଲୁ?
ଆଉ ବି କଲରା ରଖିଛି, ଖାଇବ କି ଦେବି?
ନା, କିଛି ଦରକାର ନାହିଁ ମା, ମୁଁ ଆଉ ଖାଇପାରିବିନି, ପୁରା ପୋଛିକି ଖାଇଦେଇଛି।
ସେ ପ୍ରଶ୍ନ ଉତ୍ତରଟା କହିଦଉନ।
କଣ, କୋଉ ପ୍ରଶ୍ନ ଉତ୍ତର?
ସେଇ।
ତୁ ଅନିଲୁ ମତେ, ମୁଁ ଗୋଟିଏ ନାଁ ଡାକୁଛି, ହେଇରେ ହେଇରେ ଡାକୁଛି, ଆଉ ଏତେ କଥା ମୁଁ କହିପାରିବିନି। ଆଉ ଜାଣିଛୁ, ମୋ ବାପା, ମୋ ନାଁ ରୀନା, ମୁଁ ବଡ଼ ଝିଅ। ମୋ ବାପା ମୋ ବୋଉ ରୀନା ବୋଉ ଡାକିବେନି, ସେ ରୀନା ବାପା ଡାକିବେ।
ତମେ ସେଇଆ ଡାକୁନ, ବଢିଆ ହବ। ତମର ଗୋଟେ ପୁଅ, ତମ ନାଁ ଧରି ଡାକୁନ।
ଆମେ ତ ସେତେବେଳେ ଯୋଉ ଡାକୁଥିଲେ, ବଡ଼ ପୁଅ ବଡ଼ ଝିଅ ନାଁ ଡାକୁଥିଲେ।
ଏବେ ଲାଜ ମାଡ଼ିବ। ଏ ମାମା, ଉଫ୍, ମୁଣ୍ଡଟା କେତେବେଳେ ବିନ୍ଧୁଛି ସକାଳୁ ପହରୁ ଚବର ଚବର। ସେ ମାଇକିନା ଝିଅଟା ସବୁବେଳେ ଚବର ଚବର ହେଲା। ବୋଉ ପ୍ରଶ୍ନ ପଚାରିବି, ବୋଉ ପ୍ରଶ୍ନ ପଚାରିବି, ମୋ ପିଛା ଜମା ଛାଡୁନି। ଉଫ୍, କି ମୁଣ୍ଡ ବିନ୍ଧା! ଆସେ, ମୋ ମୁଣ୍ଡ ଚିପିବୁ।
ଯାଉଛି ବୋଉ।
ଉଫ୍, ଯିବି ଲୋ, ମୁଣ୍ଡ ବିନ୍ଧା।
କଣ ହେଲା?
ଏ, ସକାଳୁ ପହରୁ ମାଇକିନା ଝିଅଟା ଖାଲି ଚବର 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 ହଉଛୁ।
ମୁଁ ତ ସକାଳୁ ଉଠିଲି, ଦାନ୍ତ ଘଷିଲି, କାମ କଲି, ଚବର ଚବର କେତେବେଳେ ହେଲି ଯେ?
ମୋ ମୁଣ୍ଡ ଚିପି। ଏ ବୋଉ ପ୍ରଶ୍ନ ପଚାରିବି, ବୋଉ ପ୍ରଶ୍ନ ପଚାରିବି, ବୋଉ ତମେ ନନାକୁ ଏଇଆ ଡାକ, ବୋଉ ତମେ ସେଇଆ ଡାକ। ଉଫ୍, ତୁ ବାପୁନକୁ ସବୁ ଡାକୁନୁ, ତୁ କାଇଁ ମତେ କହୁଛୁ ଡାକ ଡାକ? ତୁ ଡାକୁନୁ ଧନ, ହେଇରେ ଶୁଭୁଛି। ଆ ଓହୋ, କି ମୁଣ୍ଡ ବିନ୍ଧା! ଉଫ୍।
ତମେ ଡାକିବଟି ନୂଆ ନା?
ମା ବା, ଗୋଟେ କଥା କହିବି?
କଣ?
ଗୋଟେ ନୂଆ ନାଁଟେ ଜାଣି ଶୁଣିଛି କାଲି।
ଶୁଣିଛନ୍ତି ମନରେ ଡାକିବାକୁ?
ଶୁଣୁନୁ, ମୁଁ କାଲି ମୋବାଇଲ ଦେଖୁଥିଲି, ଗୋଟେ ବୁଢା ବୁଢୀ ଦି ଜଣ ଯାକ, ମତେ ଜୋରେ ଲାଜ ମାଇଲା।
କାହିଁକି?
ସେ କଣ ଡାକିଲେ କହିଲୁ?
କଣ?
ତୁ ମୁଣ୍ଡ ଚିପୁନୁ, କହିବି। କଣ କହିଲୁ?
ହଁ।
କଣ ଜାନ ଜାନ କହିଲା।
ଆଁ?
ଜାନ।
ଜାନ, ଜାନ ନା ବାହନ?
ଏମିତି ଡାକିଲା ମତେ। ମୁଁ କହିଲି କଣ ଜାନ, ମୁଁ କହିଲି ମତେ ଶୁଭିଲାନି ବୋଧେ। ଚିପୁନୁ।
ହଁ।
ଉଫ୍, କହିଲୁ। ସିଏ ବୁଢା ଡାକିଲା ବୁଢୀ କି ଜାନ, ସିଏ ତାକୁ ଡାକିଲା କଣ ଜାନ। ମୁଁ କହିଲି ଜାନ କଣ ଗୋଟେ ନାଁଟେ ବୋଧେ, ଆମେ ଯେମିତି ଡାକୁଛୁ ହେଇରେ ହେଇଟି ହେଇରେ, କିଏ ଡାକିଲା ରୀନା ମା, କିଏ ରୀନା ବୋଉ, ଏମିତି ଡାକୁଛନ୍ତି। ସିଏ ସେମିତି କଣ ଜାନ ଜାନ ହେଲେ ମତେ କାହିଁ ଜୋର ମୁଣ୍ଡ ଚିପୁନୁ ରେ, ଓ ମୁଣ୍ଡ ଚିପୁନୁ, ଜୋର ଚିପି। ଓହୋ, ଆଉ ଅନିଲୁ, ତୁ ବାପୁନକୁ ଜାନ ଡାକୁନୁ।
ଜାନ।
ହଁ। କିନ୍ତୁ ମତେ ଡାକିବା କଥା କହନା, ମତେ ଜୋର ଲାଜ ମାଡୁଛି।
ତମେ ଗୋଟେ କାମ କରୁନ, ତମେ ଜାନ ଡାକ ନା ନନା ଡାକିବେ ବାହନ, ନୂଆ ହେଇଯିବ ପୁରା ନୂଆ।
ଜାନ ଡାକିଲେ ହବନି? ତୁ ଡାକୁନୁ ଜାନ।
ତମେ ଡାକୁନ।
ନା।
ତମେ ଲାଜ ମାଡ଼ିବ।
ମୁଣ୍ଡ ଚିପୁନୁ।
ତମେ ଡାକିବନି?
ନା, ମତେ ସେ ଜାନ ଜାନ କଥା କହନା।
ନାଇଁ।
ସେଟା ଜାନଟି।
ଜାନୁ, ଜାନୁ, ଜାନୁ।
ଜାନୁ ମାନେ କଣ ତୁ ଜାଣିଛୁ?
କଣ?
ଜାନୁ କଣ?
ଜାନୁ।
ଜୟ ଜଗନ୍ନାଥ ପିଲାମାନେ।
ଇଂଲିଶ ୱାର୍ଡ।
ଗୋଟେ କମେଡି, ଗୋଟେ ଖୁସି, ଗୋଟେ ଶାଶୁ ବୋହୂ ଏମିତି ଗୋଟେ ଖୁସିରେ ଏମିତି ଗୋଟେ ଭିଡ଼ିଓ କଲୁ, ଏମିତି ବଇଥିଲୁ ଏମିତି। ନହେଲେ ସିଏ ତ କିଛି ଡାକେନି, ମାମା ବୋଲି ଡାକେ ବାପୁନୁ, ଆଉ ମତେ ନନା ରୀନା ବୋଲି ଡାକନ୍ତି କେତେବେଳେ କେତେବେଳେ ହେଇରେ ଡାକନ୍ତି। ତାପରେ ଏମିତି ଗୋଟେ ଖୁସି ମଜା। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମ ଶାଶୁ ବୋହୂଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ। ମାମା, ଟିକେ କ'ଣ କହିବୁ କି?
ନା, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଥିବୁ ଏମିତି। ଆଉ ଭିଡ଼ିଓରୁ ଟିକେ ଛାଡ଼ି ପାରୁନୁ, ଡିସକନେକ୍ଟ ହେଇଯାଉଛୁ ଟିକେ। ଗୁଡୁଲୁଟେ ଝିଅ ଟିକେ ବଡ଼ ହେଲାଣି, ବହୁତ ହଇରାଣ କରୁଛି, ଛାଡ଼ି ପାରୁନୁ। ଯାହା ହବ ସେମିତି ଟିକେ ଟିକେ କରି ଛାଡ଼ୁଛୁ, ଖୋଲୁଛୁ ଯେତେବେଳେ ଛାଡ଼ୁଛୁ, ଆପଣମାନଙ୍କ ଭଲ ପାଇବା ପାଇଁ।
ଆଉ ତୁ ମୋ ଜୀବନ, ମୁଁ ତୋ ଜୀବନ।